ଆଜି ରାଜ୍ୟରେ ବିଜେଡି ବିଜେପିର ହାଇ ଭୋଲ୍ଟେଜ୍ ରାଜନୀତି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଫେରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସଂସ୍ଥା ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇବା ପରେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ ଦଳର ବିଶାଳ ରାଲି କାର୍ଯ୍ୟକ୍ରମ ରହିଛି। ଏଥିଲାଗି ହୋଇଛି ଖାସ୍ ଆୟୋଜନ। ଦିଲ୍ଲୀରେ ଗ୍ରାଣ୍ଡ ସେଲିବ୍ରେସନ ପରେ ଆଜି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ସେପଟେ ବିଜେପି ପକ୍ଷରୁ ମଧ୍ୟ ଆସନ୍ତା 2024 ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ନୂଆ ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ଚାଲିଛି ମାନସ ମନ୍ଥନ।
ତେବେ ଭିଜୁଆଲ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପାରମ୍ପରିକ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏ ପ୍ରସ୍ତୁତି, ଏ ବଡ଼ ପ୍ରସ୍ତୁତି କରାଯାଉଛି। ଦିଲ୍ଲୀରେ ଗ୍ରାଣ୍ଡ ସେଲିବ୍ରେସନ ନେଇକି କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଫେରିବେ ରାଜ୍ୟକୁ ଏବଂ ତାକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ଏବଂ ଆୟୋଜନ କରାଯାଇଛି ତାର ଭିଜୁଆଲ ଆପଣ ଦେଖୁଛନ୍ତି। ପାରମ୍ପରିକ ଢଙ୍ଗରେ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇଛନ୍ତି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରରେ ମଧ୍ୟ ପ୍ରକମ୍ପିତ ହୋଇଛି ପୁରା ପରିବେଶ ଏବଂ ସାରା ରାଜ୍ୟରୁ 50,000 କର୍ମୀ ଏବଂ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କର ସମାଗମ ହୋଇଛି ରାଜଧାନୀ ଭୁବନେଶ୍ୱରକୁ। ଏବଂ ଏ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରାଯାଇଛି, କାହିଁକିନା ପାର୍କିଂ ଏବଂ ଟ୍ରାଫିକ୍ ସମସ୍ୟା ଏଠି ଗୋଟିଏ ବଡ଼ ସମସ୍ୟା ଉପୁଜିପାରେ ଏବଂ ସେ ଦୃଷ୍ଟିରୁ ମଧ୍ୟ ଯେଉଁ ବିମାନବନ୍ଦରରୁ ଯେଉଁମାନେ ଆସୁଛନ୍ତି ବା ଯେଉଁମାନଙ୍କର ଯିବାର ଅଛି ତାଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବରୁ ଅବଗତ କରାଯାଇଛି 3 ଘଣ୍ଟା ପୂର୍ବରୁ ବିମାନବନ୍ଦର ପରିସରରେ ପହଞ୍ଚିବା ପାଇଁ। ଏବଂ ଭୁବନେଶ୍ୱରର ଏ ସ୍ଥିତି ବର୍ତ୍ତମାନ ରହିଛି, ରାଜନୀତି ସରଗରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏ ବ୍ୟାପକ ଆୟୋଜନ, ଏ ବଡ଼ ପ୍ରସ୍ତୁତି ବର୍ତ୍ତମାନ ବିଜେଡି କର୍ମୀଙ୍କ ତରଫରୁ କରାଯାଇଛି।